ଆଜିର କାଳାଂଶକୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ ଘାତାଙ୍କୀୟ ଉକ୍ତି ତଥା ଘାତ ରାଶି ସମ୍ବନ୍ଧରେ କିଛି ଆଲୋଚନା କରିବା। ନା କୌଣସି ବାସ୍ତବ ସଂଖ୍ୟା, ଯେପରି ଗଣନ ସଂଖ୍ୟା ହଉ କିମ୍ବା ପରିମେୟ ସଂଖ୍ୟା ହଉ କି ପୂର୍ଣ୍ଣ ସଂଖ୍ୟା ହଉ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଯଦି ଆମେ ବାରମ୍ବାର ଯୋଗ କରିବା ବା ଗୁଣନ କରିବା, ତେବେ ଯୋଗଫଳ କିମ୍ବା ଗୁଣଫଳ କିପରି ଆସେ ତା ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ମନେ କରାଯାଉ ମୁଁ ଗୋଟେ ସଂଖ୍ୟା ନେଲି ଏଠି 2, ତାକୁ ମୁଁ 2 ପ୍ଲସ୍ 2 ପ୍ଲସ୍ 2 ତିନି ଥର ଗୁଣି ଯୋଗ କଲି, କେତେ ପାଇବି ନା 6 ପାଇବି। ୟାକୁ କିନ୍ତୁ ଗୁଣନ ରୂପରେ ଯଦି ଲେଖିଲେ ଆମେ ଲେଖିବା 2 ଗୁଣନ 3 ବା 3 ଗୁଣନ 2। ସେଇ ପ୍ରକାର 7 ମିଶାଣ 7 ମିଶାଣ 7 ମିଶାଣ 7, ଏଠି 4 ଥର ମିଶେଇଛି, କେତେ ଆସିବ ନା 28 ଆସିବ। ଆଉ 4 ଗୁଣନ 7 ବା 7 ଗୁଣନ 4 ରୂପରେ ଆମେ ଲେଖୁଛେ। ସେଇ ପ୍ରକାର ଯଦି ଗୋଟେ ସଂଖ୍ୟା 5 କେତେ ଥର ନା n ଥର ଯଦି ମୁଁ ଯୋଗ କରିବି ବା n ଏଠି 5 ଗୁଣିକି ଯୋଗଫଳ ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବି, ତାହେଲେ ଯେହେତୁ ଏଠି n ଗୋଟେ ଅଜ୍ଞାତ ରାଶି, ପ୍ରକୃତ ମୂଲ୍ୟ କେତେ ଆମେ କହିପାରିବା ନାହିଁ ସାଂଖ୍ୟିକ ମାନ, କିନ୍ତୁ ଏହାକୁ 5 ଗୁଣନ n ବା n ଗୁଣନ 5 ଏଇ ସାଙ୍କେତିକ ରୂପରେ ଲେଖିବା, ଯୋଉଟାକୁ ଏପରି ଲେଖାଯାଇଥାଏ 5n। ସେଇ ପ୍ରକାର a plus a plus a plus a ଯଦି n ଥର ଯଦି ଯୋଗ କରିବା, ତାହେଲେ ତାର ମୂଲ୍ୟ ଆସିବ a ଗୁଣନ n ବା n ଗୁଣନ a। ଏ ହେଉଛି ତାର ସାଙ୍କେତିକ ରୂପ, ଯାହାକୁ ଆମେ n a ବୋଲି ଲେଖିପାରିବା। ବର୍ତ୍ତମାନ ଆମେ ଗୁଣନ ପ୍ରକ୍ରିୟାକୁ ଆସିବା। 2 ଗୁଣନ 2 ଗୁଣନ 2 ଯଦି ଗୁଣିବା 8 ଆସିବ ମୂଲ୍ୟ, ଗୁଣଫଳ ହେଉଛି 8। ଇଏ ହେଉଛି ଗୁଣନ ପ୍ରକ୍ରିୟା, ଇଏ ହେଉଛି ଗୁଣଫଳ। ଏଇ ଗୁଣନ ପ୍ରକ୍ରିୟାକୁ ଆଉ କିପରି ଲେଖିପାରିବା ଯାହାର ମୂଲ୍ୟ 8 ଆସିବ? ୟାକୁ ସାଙ୍କେତିକ ରୂପରେ ଯଦି ଲେଖିବା, କାହାକୁ ଗୁଣିଲେ? 2କୁ ଗୁଣିଲେ, କେତେ ଥର ଗୁଣିଲେ? 3 ଥର ଗୁଣିଲେ ବା ତିନୋଟି 2କୁ ଆମେ ଗୁଣନ କଲେ। ଇଏ ହେଉଛି ତାର ସାଙ୍କେତିକ ରୂପ। ସେଇ ପ୍ରକାର 7 ମିଶା 7 ଗୁଣନ 7 ଗୁଣନ 7 ଗୁଣନ 7, କେତୋଟି 7 ଗୁଣୁଛେ? 4ଟି 7 ଗୁଣୁଛେ। କାହାକୁ ଗୁଣୁଛେ? 7କୁ ଗୁଣୁଛେ। 7 ଉପରେ ଆମେ ତାର ରାଇଟ୍ ହ୍ୟାଣ୍ଡ ଟପ୍ କର୍ଣ୍ଣର, ଡାହାଣ ପଟ ଉପର କୋଣରେ ଆମେ 4କୁ ଲେଖିବା। ବର୍ତ୍ତମାନ ଏଇଠି ୟାକୁ ପଢିଲା ବେଳକୁ କଣ ପଢିବା? 2ର ଘାତ 3। ୟାକୁ ପଢିଲା ବେଳକୁ କେମିତି ପଢିବା ନା 7ର ଘାତ 4 ବୋଲି ପଢିବା। ବର୍ତ୍ତମାନ ଆମେ ଜେନେରାଲି ଯଦି କହିବା, କଣ କହିବା ଆମେ? ଜେନେରାଲି ଯଦି ଏ କୁ ଆମେ ଯଦି ଗୁଣିବା, ଏ କୁ ଯଦି ଗୁଣିବା ଆମେ a into a into a into a into, ଯଦି ଆମେ n ସଂଖ୍ୟକ a କୁ ଯଦି ଗୁଣିବା, n ସଂଖ୍ୟକ a କୁ ଯଦି ଗୁଣନ କରିବା, ତାହେଲେ ଆମେ ଗୁଣଫଳ କେତେ ହବ ଏବଂ ତାକୁ ସାଙ୍କେତିକ ପରିପ୍ରକାଶ କିଭଳି ଭାବେ ଲେଖିବା ତା ବିଷୟରେ ଚିନ୍ତା କରିବା। ନା a ଗୁଣନ a ଗୁଣନ a ଗୁଣନ, ମନେକର ଆମେ n ଥର ଗୁଣିଲେ ବା n ସଂଖ୍ୟକ a କୁ ଗୁଣନ କଲେ, ଇଏ ହେଉଛି ଗୁଣନ ପ୍ରକ୍ରିୟା। ଆର ସାଙ୍କେତିକ ଉପରେ a କୁ ଗୁଣନ କଲେ n ଥର, a ଉପରେ n ରହିଲା, ଆକୁ ପଢିଲା ବେଳକୁ ପଢିବା ଆମେ a ର ଘାତ n। ନା ଫରାସୀ ଗଣିତଜ୍ଞ ରେନେ ଡେକାର୍ଟ ଏଇ ସଂକେତକୁ ପ୍ରଥମେ ସେ ବ୍ୟବହାର କରିଥିଲେ। ଏଇ a ର ଘାତ n, ଏ ହେଉଛି ଗୋଟେ ଘାତାଙ୍କୀୟ ପରିପ୍ରକାଶ ବା ଘାତ ରାଶି। ଏଇ ଘାତ ରାଶି ଦୁଇଟି ଅଂଶ ରହୁଛି, ଗୋଟେ ହେଲା ଆଧାର ଆଉ ଗୋଟେ ହେଲା ଘାତାଙ୍କ ବା ଘାତ। ଏ ହେଉଛି ଆଧାର, ଘାତାଙ୍କ ହେଉଛି n। ଅତଏବ ଗୋଟିଏ ପ୍ରକାର ସଂଖ୍ୟାକୁ ଯଦି ବାରମ୍ବାର ଗୁଣାଯିବ, ତାକୁ ଆମେ ଏଇ ସାଙ୍କେତିକ ପରିପ୍ରକାଶରେ ଏ ର ଘାତ n ଏଇ ସାଙ୍କେତିକ ପରିପ୍ରକାଶରେ ଲେଖିପାରିବା ବା ପ୍ରକାଶ କରିପାରିବା। ଏବଂ ଏଇ ସାଙ୍କେତିକ ପରିପ୍ରକାଶକୁ ନେଇକି ଆମେ ବିଭିନ୍ନ ପ୍ରକାର ଗାଣିତିକ ପ୍ରଶ୍ନମାନଙ୍କର ସମାଧାନ କରିଦେଇପାରିବା। 243 ଇଏ ଗୋଟେ ସଂଖ୍ୟା, ୟାକୁ ଯଦି ଆମେ ଗୁଣନୀୟକରେ ପ୍ରକାଶ କରିବା, ମୌଳିକ ସଂଖ୍ୟା ମାନଙ୍କର ଗୁଣନୀୟକରେ ପ୍ରକାଶ କରିବା, 3 ଅଷ୍ଟା 24, 3 1, 3 27, 3 9, 3 3, ଅର୍ଥାତ୍ ଇଏ ପାଞ୍ଚଟି ତିନିର ଗୁଣଫଳ ଅଟେ। 243 ପାଞ୍ଚଟି ତିନିର ଗୁଣଫଳ।
ଆମେ ଏହାକୁ ଲେଖିପାରିବା 3ର ଘାତ 5। ଅର୍ଥାତ୍ 243କୁ 3 ଆଧାର ବିଶିଷ୍ଟ ଘାତ ରାଶି ତଥା 5 ଘାତାଙ୍କ ବିଶିଷ୍ଟ ଘାତ ରାଶି, ଏଇ ଦୁଇ ପ୍ରକାର ଆମେ ପ୍ରକାଶ କରିପାରୁଛେ। ଏଠି ଯଦି କୁହାଯାଇଥାନ୍ତା 243କୁ 3 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର, ଆମେ 3କୁ ଯେହେତୁ ଆଧାର ନେଉଛେ, 3କୁ ଗୁଣନୀୟକ ବାହାର କରୁଛେ ଏବଂ କେତୋଟି 3 ଆସିଲା? 5ଟି 3 ଆସିଲା, ଅର୍ଥାତ୍ 3ର ଘାତ 5। ଏଠି 216, ୟାକୁ ଯଦି କୁହାଯିବ 6 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର, ଆମେ 6 ଗୁଣନୀୟକ ବାହାର କରିପାରିବା। 6 ତିରିକି 18, 6 ଛକ 36, 6 ଛକ 36 ଆସିଲା। ବର୍ତ୍ତମାନ ଆସିଲା ଏଠି 216 is equal to 6 ଗୁଣନ 6 ଗୁଣନ 6 ବା 6ର ଘାତ 3। 6 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରେ। ଯଦି ଏଠି କୁହାହେଇଥାନ୍ତା ଯେ 3 ଘାତାଙ୍କ ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର, ଅର୍ଥାତ୍ ଆଧାର ଆମେ କେତେ ଜାଣିନେ, ଏଇ କ୍ଷେତ୍ରରେ ଆମେ କଣ କରିପାରିଥାନ୍ତେ ନା 216କୁ ମୌଳିକ ଗୁଣନୀୟକରେ ପ୍ରକାଶ, ଗୁଣଫଳ ରୂପରେ, ଗୁଣନ ରୂପରେ ପ୍ରକାଶ କରିପାରିଥାନ୍ତେ। 2 108, 2 54, 2 27, 3 ଗଲେ ଏଠି 3 ନୂଆ 3 3, ଅର୍ଥାତ୍ 3ଟି 3 2 ଆଉ 3ଟି 3 ଆସିଲା। 216 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 is equal to 2 3 ଗୋଟେ ଯୋଡ଼ି, ଆଉ ଗୋଟେ ଯୋଡ଼ି 2 3, ଆଉ ଗୋଟେ ଯୋଡ଼ି 2 3, ଅର୍ଥାତ୍ ଏଠି କେତେ ନା 6ର ଘାତାଙ୍କ 3 ଆସିଲା। 6 ଗୁଣନ 6 ଗୁଣନ 6 ବା 6ର ଘାତାଙ୍କ 3। ଅର୍ଥାତ୍ 3 ଆଧାରରେ ଯେତେବେଳେ ପ୍ରକାଶ କରିବା ପାଇଁ ଚେଷ୍ଟା କଲେ ଆଧାର 6, 3 ଘାତାଙ୍କରେ ଯେତେବେଳେ ପ୍ରକାଶ କରିବା ପାଇଁ ଚେଷ୍ଟା କଲେ ଆଧାର 6 ଆସୁଛି। ଏଠି 6 ଆଧାରରେ ଯେତେବେଳେ ପ୍ରକାଶ କରିବା ପାଇଁ ଚେଷ୍ଟା କଲେ ଘାତାଙ୍କ 3 ଆସୁଛି। ଅତଏବ ଆମେ ଏଠି ନା ଗୋଟେ କୌଣସି ସଂଖ୍ୟାକୁ ଆମେ ଘାତ ରାଶିରେ ପ୍ରକାଶ କରିବାର ପ୍ରକ୍ରିୟା ସମ୍ବନ୍ଧରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା କିଛି ଏ ଘାତାଙ୍କୀୟ ରାଶି ସମ୍ବନ୍ଧରେ କିଛି ଗୁଣନ। 2ର ଘାତ 5 ଗୁଣନ 2ର ଘାତ 3 କଣ ହବ ନା 2ର ଘାତ 5 ଅର୍ଥାତ୍ 5ଟି 2ର ଗୁଣନ, ସେଇ ପ୍ରକାରେ 3ଟି 2ର ଗୁଣନ, ମୋଟ ଆମର କେତେ ଆସୁଛି ନା 8ଟି 2ର ଗୁଣନ ଆସୁଛି। 3 5 3 8, ଅର୍ଥାତ୍ 2ର ଘାତ 8। 2ର ଘାତ 5 ହରଣ 2ର ଘାତ 3 କେତେ ହବ ନା 2 into 2 into 2 into 2 into 2 by 2 into 2 into 2, ଅର୍ଥାତ୍ 3ଟି 2 କଟିଗଲେ ଆମର 2ଟି 2 ରହିଲା, ଅର୍ଥାତ୍ 2ର ଘାତ 2। 2ର ଘାତ 3 ଗୁଣନ 3ର ଘାତ 3 କଣ ହବ ଏଠି? 2ର ଘାତ 3 ଅର୍ଥାତ୍ 2କୁ 3 ଥର ଗୁଣୁଛେ, 3କୁ 3 ଥର ଗୁଣୁଛେ। ଯଦି ଆମେ ଏଠି ନେବା ନା 2 ଏବଂ 3କୁ ଯଦି ଯୋଡ଼ି କରିବା, 2 ଗୁଣନ 3 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 3, ଅତଏବ ଏଠି 6 ଗୁଣନ 6 ଗୁଣନ 6 ଆସିଲା, ଅତଏବ ଏଠି 6ର ଘାତ 3 ଆସିଲା। ଏଇଥିରୁ ଏଇ ଯୋଉ ଗୁଣନ ପ୍ରକ୍ରିୟା, ଏଠି ଦେଖିବା ଆମେ ଆଧାର ସମାନ ରହୁଛି, ଗୁଣଫଳ ଆଧାର ସମାନ ରହୁଛି, ଏଇଠି ଆଧାର ସମାନ ରହୁଛି, ଗୁଣଫଳର ଆଧାର ସମାନ ରହୁଛି, କିନ୍ତୁ ଘାତ ପରିବର୍ତ୍ତନ ହଉଛି। ଏଠାରେ ଦେଖିବା ଘାତାଙ୍କ ସମାନ ଅଛି, ଘାତାଙ୍କ ସମାନ ଆସୁଛି, କିନ୍ତୁ ଆଧାର କୋଉ ପ୍ରକାର ପରିବର୍ତ୍ତନ ହଉଛି। ଏଇ ସମ୍ବନ୍ଧୀୟ କିଛି ନିୟମ ରହିଛି, ଯୋଉଟାକି ଆମେ ପରବର୍ତ୍ତୀ କାଳାଂଶରେ ଆଲୋଚନା